ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଆପୋଲୋ ହସ୍ପିଟାଲରେ ଆୟୋଜିତ ହୋଇଛି ବିଶ୍ୱ ଷ୍ଟ୍ରୋକ୍ ଦିବସ। ଏହି କାର୍ଯ୍ୟକ୍ରମରେ ଷ୍ଟ୍ରୋକ୍ର ପ୍ରତିରୋଧ ଓ ଚିକିତ୍ସା ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି ବରିଷ୍ଠ ଡାକ୍ତର। ସବୁଠୁ ବଡ଼ କଥା ହେଉଛି, ଷ୍ଟ୍ରୋକ୍ ମାମଲାରେ ପୁରା ଦେଶରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି।
ଆମେ ପାଳନ କରୁଛୁ world wide World Stroke Day। ଆର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଲୋକଙ୍କୁ ସଚେତନତା କରିବା। ଯେମିତିକି ଆମେ ଦେଖୁଛୁ, ଓଡ଼ିଶାରେ ଷ୍ଟ୍ରୋକ୍ର ରେଟ୍ ବହୁତ ଅଧିକା ଅଛି। ନିକଟସ୍ଥ ଆଇସିଏମ୍ଆର୍ ଷ୍ଟଡିରୁ ଜଣାପଡ଼ିଛି, ୱେଷ୍ଟବେଙ୍ଗଲ ପରେ ଆମର ଓଡ଼ିଶାରେ ଷ୍ଟ୍ରୋକ୍ ରେଟ୍ ଇଣ୍ଡିଆରେ ସବୁଠାରୁ ଅଧିକା। ତେଣୁ ଆମକୁ କିନ୍ତୁ ଆମେ ଦେଖୁଛୁ ଯେ ଡକ୍ଟର ହିସାବରେ ଲୋକଙ୍କ ଭିତରେ ସଚେତନତା ବହୁତ କମ୍ ଅଛି। ତ ସେଇ କାରଣରୁ ଆମ ଭିତରେ ଲୋକ ଜାଣିବା ଦରକାର ଷ୍ଟ୍ରୋକ୍ କ'ଣ ଅଛି ଏବଂ ଷ୍ଟ୍ରୋକ୍ର କେମିତି ଆମେ ପ୍ରିଭେନ୍ସନ୍ କରିପାରିବା ଏବଂ ଇୟର୍ଲି ଟ୍ରିଟମେଣ୍ଟ କେମିତି ଆମେ ଷ୍ଟାର୍ଟ କରିପାରିବା।
ବିଶ୍ୱସ୍ତରରେ ଷ୍ଟ୍ରୋକ୍ ମାମଲା ମୁଖ୍ୟତଃ ବୟସ୍କ ଲୋକଙ୍କଠାରେ ଦେଖାଦେଉଥିବା ବେଳେ ଓଡ଼ିଶାରେ ଏହା ଯୁବପିଢ଼ିଙ୍କ ମଧ୍ୟରେ ଅଧିକ ଦେଖାଦେଉଛି। ତେଣୁ ଷ୍ଟ୍ରୋକ୍ ସମ୍ବନ୍ଧରେ କୌଣସି ସୂଚନା ପାଇଲେ ଡାକ୍ତରଙ୍କୁ ପରାମର୍ଶ କରିବା ପାଇଁ ବରିଷ୍ଠ ଡାକ୍ତରମାନେ କହିଛନ୍ତି।
ଷ୍ଟ୍ରୋକ୍ ଡେ ସବୁଦିନ, ସବୁ ବର୍ଷ ଏଇ 29 ଅକ୍ଟୋବରରେ ପାଳନ କରାଯାଏ। ଆଉ ଆକ୍ଚୁଆଲି ଏଇଟା ଏଥିପାଇଁ ପାଳନ କରାଯାଏ କାହିଁକି ନା ଷ୍ଟ୍ରୋକ୍ ଗୋଟେ ପ୍ରିଭେଣ୍ଟେବଲ୍ ଡିଜିଜ୍। ଆଉ ଏଇଟା ଯଦି ଆମେ ଏଇ ମେସେଜଟା ସାରା ଭାରତରେ ଆମର ଯଦି ତାକୁ ସ୍ପ୍ରେଡ୍ କରିବାକୁ ଚାହିଁବା, ସବୁଠୁ ରୁରାଲ ଏରିଆରୁ ବି ଲୋକ ଷ୍ଟ୍ରୋକ୍ରୁ ପ୍ରିଭେଣ୍ଟ ହେଇପାରିବେ। କାହିଁକିନା ଥରେ ଷ୍ଟ୍ରୋକ୍ ହେଇଗଲା ପରେ ସେ ବିଛଣା ଧରି ଦିଅନ୍ତି ଲୋକ, ଆଉ ସେଠୁ ଆଉ ଉଠି ପାରନ୍ତିନି।
ବାଲେଶ୍ୱର ଜିଲ୍ଲା ନୀଳଗିରି ସବଡିଭିଜନରେ ଚୋରି କରି ଭୁବନେଶ୍ୱରରୁ ଗିରଫ ହେଲେ ତିନି ଦୁର୍ଦ୍ଦାନ୍ତ ଚୋର। ଏହି ତିନି ଲୁଟେରା ଦିନରେ ମଜୁରୀ କରନ୍ତି ଏବଂ ରାତି ହେଲେ ଘରେ ପଶି ଚୋରି କରନ୍ତି। ନୀଳଗିରିର ବିଭିନ୍ନ ସ୍ଥାନରୁ ଟଙ୍କା ଏବଂ ସୁନାଗହଣା ଚୋରି କରି ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ପଳାଇଯାଆନ୍ତି ଏହି ତିନି ଲୁଟେରା। ଶେଷରେ ଭୁବନେଶ୍ୱର ରେଳ କଲୋନୀ ବସ୍ତିରେ ଲୁଚିଥିବା ବେଳେ ଏହି ତିନି ଲୁଟେରାଙ୍କୁ ଗିରଫ କଲା ନୀଳଗିରି ଥାନା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳରୁ ବିପୁଳ ପରିମାଣର ତମ୍ବା ତାର ସହିତ ପିକଅପ୍ ଭ୍ୟାନ୍ ଜବତ, ଚାରିଜଣ ଗିରଫ ହୋଇଛନ୍ତି। ଏକ ମାସ ତଳେ ଲହୁଣୀପଡ଼ା ଥାନାରେ ବରାଘାଟରେ ଏକ ଟାଟା ପାୱାର ଟ୍ରାନ୍ସଫର୍ମର ଏବଂ ତମ୍ବା ତାର କାଟି ନେଇଥିଲେ। ଏଥିସହିତ ଖୁଟୁ ଗାଁ ଅଞ୍ଚଳରେ ମଧ୍ୟ ସମାନ ଢଙ୍ଗରେ ଲକ୍ଷାଧିକ ଟଙ୍କାର ଚୋରି ହେଉଥିବା ଅଭିଯୋଗ ପରେ ଜଳଦା ନାଲା ରୋଡ ଦେଓଗାଁ ଅଞ୍ଚଳରେ ଚଢ଼ାଉ କରି ଚାରିଜଣଙ୍କୁ ଗିରଫ କରିଛି ଲହୁଣୀପଡ଼ା ପୋଲିସ।
ଦୁଇଟା କେସ୍ ହେଇଛି, ତମ୍ବା ତାର ଚୋରି ପ୍ଲସ୍ ଯେଉଁ ଆମ ଅଣ୍ଡର କନଷ୍ଟ୍ରକ୍ସନ ସବଷ୍ଟେସନର ତମ୍ବା ତାର ପ୍ଲସ୍ ଭାଇଟାଲ ଇନଷ୍ଟ୍ରୁମେଣ୍ଟ ଅଫ୍ ଯେଉଁ ଟ୍ରାନ୍ସଫର୍ମର ତା ଚୋରି ହେଉଥିଲା, ତା ଡିଟେକ୍ସନ ହେଇଛି। ଦୁଇଟା ଟିମ୍ ଫର୍ମେସନ ହେଇଥିଲା। ଟ୍ରାନ୍ସଫର୍ମର ଚୋରିରେ ପ୍ଲସ୍ ଯେଉଁ ୟୁଜ୍ ଭେହିକିଲ୍, ସେଥିରେ ଚାରିଟା ଆକ୍ୟୁଜ୍ ଧରା ହେଇଥିଲେ, ଫରୱାର୍ଡ ଅଛନ୍ତି। ଏବଂ ଏବେ ଯେଉଁ ବରଘାଟ ନାଇଁ, ଏବେ ଯେଉଁ ଖୁଟଗାଁ ଯେଉଁ ଡକାୟତି ହେଇଥିଲା, ସେଥିରେ ବି ଚାରି ଜଣ ଆକ୍ୟୁଜ୍ ଧରା ହେଇଛି। ୟୁଜ୍ ଗାଡ଼ି ସିଜର ହେଇଛି, ପ୍ଲସ୍ ଚାରି ଜଣ ଆକ୍ୟୁଜ୍ ଧରା ହେଇଛନ୍ତି, ଫରୱାର୍ଡ ହେବେ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଡିହିରାକୁଳ ଗ୍ରାମରେ ପଶିଲା ଭାଲୁ। ଭାଲୁ ଆକ୍ରମଣରେ ଗ୍ରାମର ସୋମନାଥ ପ୍ରଧାନ ଗୁରୁତର ହୋଇଛନ୍ତି। ସୋମନାଥଙ୍କର ହାତ ଏବଂ ଛାତିରେ ଗଭୀର କ୍ଷତ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଭାଲୁଟି ଆକ୍ରମଣ କରିବା ପରେ ଗାଁ ଭିତରେ ଥିବା ଏକ ଘଞ୍ଚ ବୁଦା ଭିତରେ ଲୁଚି ରହିଛି, ଯାହାଫଳରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ଘର ଭିତରେ ଥିଲୁ। ସକାଳେ ଜାଣିଲୁ ଯେ ଜଣକୁ ଇଞ୍ଜୁର୍ଡ କରିଦେଇଛି, ତାର ହାତ ଫାତ ଛେଲି ଦେଇଛି ଏବଂ ସେଟା ବି ଫଟୋ ଆକାରରେ ଆମେ ଦେଖିଛୁ। ତାପରେ ଆସିଲା ବେଳକୁ ଇଏ ବରନାଳୀ ଭିତରେ ରହିଛି ଭାଲୁଟି। ଆଉ ଫରେଷ୍ଟର ଡିପାର୍ଟମେଣ୍ଟ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ତଡ଼ା ହେଇପାରିନାହିଁ। ତେଣୁକରି ସମସ୍ତେ ଗାଁରେ ଭୟଭୀତ, ତେଣୁକରି ବାହାରକୁ ବାହାରି ପାରୁନାହାନ୍ତି। ତାର ଗୋଟେ ସୁରକ୍ଷା ପାଇଁ ଆମେ ଦାବି କରୁଛୁ। ଆଉ
ଡକାୟତି ପରେ ନାବାଳିକାକୁ ଦୁଷ୍କର୍ମ ମାମଲାରେ ପାଞ୍ଚ ଦୋଷୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ଗତବର୍ଷ ଏପ୍ରିଲ ମାସରେ ଫିରିଙ୍ଗିଆ ଥାନା ଅଞ୍ଚଳରେ ପାଞ୍ଚ ଅଭିଯୁକ୍ତ ଡକାୟତି କରିବାକୁ ଯାଇ ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିଲେ। ମାମଲାରେ ଫୁଲବାଣୀ ଫାଷ୍ଟଟ୍ରାକ୍ ପସ୍କୋ କୋର୍ଟ ଶୁଣାଣି କରି ଅଭିଯୁକ୍ତକୁ କଠୋର ଦଣ୍ଡାଦେଶ ଶୁଣାଇଛନ୍ତି।
24/4/2024 ମସିହାରେ ରାତି 9ଟା 30 ମିନିଟରେ ମୁହଁରେ ମୁଖା ପିନ୍ଧିକି ସେମାନେ ୟାଙ୍କ ଘର ଭିତରକୁ, ମାନେ ଘର ଭିତରକୁ ପ୍ରବେଶ କଲେ ଆଉ ତାଙ୍କୁ ଖାଇବାକୁ ମାଗିଲେ। ଆଉ ଘରେ ଥିବା 50,000 ଟଙ୍କା, ତା ସ୍ତ୍ରୀର କାନଫୁଲ ଆଉ ସୁନାମାଳି ଆଉ ତିନୋଟି ମୋବାଇଲ ତାଙ୍କଠୁ ଲୁଟ୍ କରିନେଲେ। ଆଉ ନିଜକୁ ସେମାନେ ନକ୍ସଲ ବୋଲି କହିଥିଲେ।
ଏହାର ଶୁଣାଣି କରି ଦୋଷୀକୁ 20 ବର୍ଷ ଜେଲ୍ ଦଣ୍ଡ, 26,000 ଟଙ୍କା ଜରିମାନା ଏବଂ ଜରିମାନା ଅନାଦାୟ 5 ବର୍ଷ ସଶ୍ରମ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି କୋର୍ଟ। ଏହା ସହିତ ପୀଡ଼ିତ ନାବାଳିକାକୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଯୋଉ ପୀଡ଼ିତାକୁ କହିଥିଲେ, ତୁ ଆମର ମ୍ୟାଡାମ ବାହାରେ ଅଛନ୍ତି, ତୁ ସେମାନଙ୍କୁ ଆସିକି ଭାତ ଖାଇବାକୁ ଦେବୁ କହିକି ତାକୁ ଟାଣି ଟାଣି ନେଇଗଲେ। ଆଉ ତାଙ୍କ ଘରଠୁ 50 ମିଟର ଦୂରରେ ଗୋଟେ ପଡ଼ିଆ ଥିଲା, ସେ ପଡ଼ିଆରେ ସେମାନେ ତାକୁ ଦୁଷ୍କର୍ମ କରିଥିଲେ। ସେଇ କେସ୍ର ବିଚାର କରିକି ବିଚାରପତି ରାୟ ଏଇମାନଙ୍କୁ 20 ବର୍ଷ ଜେଲ ଦଣ୍ଡ ସହ 26,000 ଟଙ୍କା ଜୋରିମାନା ଏବଂ ଜୋରିମାନା ନଦେଲେ ଆଉ 5 ବର୍ଷ କାଳ ସେମାନଙ୍କୁ ଜେଲ ଭିତରେ ରହିବାକୁ ପଡ଼ିବ ବୋଲି ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି।
ଘାଟି ରାସ୍ତାରେ ଧସୁଛି ପାହାଡ଼, ଖସୁଛି ମାଟି ଅତଡ଼ା। ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ପାହାଡ଼ ଧସିବା ବେଳର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ପାହାଡ଼ ଧସୁଥିବା ଚାରିଖଣ୍ଡ ଗାଁକୁ ପଞ୍ଚାୟତ ଗତ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ବାରିବାଡ଼ ଗାଁ ଘାଟି ରାସ୍ତାରେ ପାହାଡ଼ ଧସୁଥିବା ଦେଖିବାକୁ ମିଳିଛି। ମାଟି ଅତଡ଼ା ଖସି ଏବେ ରାସ୍ତା ଅବରୋଧ ହୋଇଛି। ବାତ୍ୟା ମୋନ୍ଥା ଯୋଗୁଁ ପ୍ରବଳ ବର୍ଷା ପରେ ପାହାଡ଼ ଦୁର୍ବଳ ହୋଇ ଧସୁଥିବା କୁହାଯାଉଛି। ଲଗାଣ ବର୍ଷା ଯୋଗୁଁ ଧସିଲା ବଡ଼ ପଥର, ଭାଙ୍ଗିଲା ମନ୍ଦିର। ତେବେ ପଥର ଧସିବା ବେଳେ ମନ୍ଦିରରେ କେହି ଭକ୍ତ କି ପୂଜାରୀ ନଥିବାରୁ ଟଳିଲା ବଡ଼ ଅଘଟଣ। ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ଼ରେ ଥିବା ଉପର ବ୍ୟାଘ୍ର ଦେବୀଙ୍କର ମନ୍ଦିରରେ। ମନ୍ଦିର ଉପରେ ଥିବା ବିରାଟ ପଥର ଖସିବାରୁ ତଳେ ଥିବା ହନୁମାନ ମନ୍ଦିରର ପାଚେରୀ କାନ୍ଥ ଭୁଶୁଡ଼ି ପଡ଼ିଛି। ଏହାସହ ମନ୍ଦିର କାନ୍ଥରେ ବି ବିରାଟ ଫାଟ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ଏକ ଟ୍ରକ୍ ଧକ୍କା ଦେବାରୁ 3 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ବୋଲେରୋ ଛକ ନିକଟରେ ଦୁର୍ଘଟଣା ଘଟିଛି। ଏହସାନ ନାମକ ଘରୋଇ ବସ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 35 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ତେବେ ବସ୍କୁ ପଛପଟୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଘର ସାମ୍ନାରୁ ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଲୁଟ୍। ଏନେଇ କଟକ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ନପଙ୍ଗ ପଞ୍ଚାୟତ ଇଟୁଆ କୁରର ଗାଁର ରବୀନ୍ଦ୍ର ତ୍ରିପାଠୀଙ୍କର ଜମି କିଣିବା ନିମନ୍ତେ ଟାଙ୍ଗୀ ଏସ୍ବିଆଇ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଉଠାଇ ଘରକୁ ଆଣିଥିଲେ। ତେବେ ଗାଡ଼ି ଘର ଆଗରେ ରଖି ଭିତରକୁ ଯାଇଥିଲେ ଏବଂ ଘର ବାହାରକୁ ଆସିବା ସମୟରେ ତାଙ୍କର ଘର ସାମ୍ନାରେ ସ୍କୁଟି ଡିକି ଟାଣି 10 ଲକ୍ଷ ଟଙ୍କା ନେଇଯାଉଥିବା ଦେଖିବାକୁ ପାଇଥିଲେ। ଦୁଇଟି ବାଇକ୍ରେ 4 ଜଣ ଆସି ଏହି ଲୁଟ୍ କରିଥିବା ଅଭିଯୋଗକାରୀ କହିଛନ୍ତି। ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭିରୁ ଆରମ୍ଭ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି।
ଘରଟା ହଉଛି ଇଟୁଆ। ମୁଁ ଆସିଥିଲି ବ୍ୟାଙ୍କକୁ ଆଜି ଟଙ୍କା ଉଠେଇବାକୁ, ଗୋଟେ କାମ ଥିଲା। ଆଉ ସେ ଟଙ୍କାଟା ସକାଳ ବେଳା ବ୍ୟାଙ୍କ ବାଲା କହିଲେ ହେଇପାରିବନି, ପଳେଇ ଆସିଲି। 3ଟା ବେଳକୁ ଆସିଲି। ଆସିଲା ପରେ ସେମାନେ କହିଲେ ହଉ ଟଙ୍କାଟା ନିଅ। ମୁଁ 5 ଲକ୍ଷ ୱିଡ୍ରାଲ ଲେଖିଲି। ମୁଁ କହିଲି ଆଉ 5 ଲକ୍ଷ କାଲି ନେବି। ଆଉ ନା ନା, ଆଜି ନଉନାହାନ୍ତି, ଆସିଯାଇଛି ପଇସା। ସେଠୁ ମୁଁ 10 ଲକ୍ଷ ଟଙ୍କା ଧରି ମୋ ବ୍ୟାଗରେ ପୁରେଇ ସାଙ୍ଗେ ସାଙ୍ଗେ ଆସି ତଳେ ମୋ ଆକ୍ଟିଭା ଗାଡିରେ ଥୋଇଲି। ଥୋଇକି ସାଙ୍ଗେ ସାଙ୍ଗେ ଆସି ଘରେ ସିଧା ପହଞ୍ଚିଲି। ଇଟୁଆ ଗାଁରେ ମୋ ଘରେ ମୋ ପାଚେରୀ ମାନେ ବାଉଣ୍ଡରୀ ଭିତରକୁ ପଶିଗଲି ଏବଂ ହେଲମେଟଟା ଥୋଇକିରି ଗେଟଟା ଖୋଲିବାକୁ ଯାଉଛି, ଟକିଂ ସାଉଣ୍ଡ ଶୁଭିଲା। ପଛକୁ ଚାହିଁଲା ବେଳକୁ ଗୋଟେ ଲୋକ ସିଟରୁ ଟେକି ଦେଇକି ସେ ବ୍ୟାଗଟା ଭିତରକୁ ପଳେଇ ଯାଇଛି ମୋ ଘର ପାଖରେ।
ଯୁଦ୍ଧକାଳୀନ ଭିତ୍ତିରେ ଘାଟି ରାସ୍ତାରୁ ବଡ଼ ବଡ଼ ପଥର ହଟାଗଲା। ଗଜପତି ଜିଲ୍ଲା ପ୍ରଶାସନର ଉଦ୍ୟମରୁ ସ୍ୱାଭାବିକ ହୋଇଛି ଯାତାୟାତ। ବାତ୍ୟା ମୋନ୍ଥା ପ୍ରଭାବରେ ପ୍ରବଳ ବର୍ଷାରେ ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ବଡ଼ଗାଁ ଘାଟି ରାସ୍ତାରେ ଭୂସ୍ଖଳନ ହୋଇଥିଲା। ପାହାଡ଼ରୁ ବଡ଼ ବଡ଼ ପଥର ଖସି ରାସ୍ତା ଅବରୋଧ ହୋଇଥିଲା। ରାମଗିରିଠାରୁ ବଡ଼ଗାଁ ସମେତ 5ଟି ଗାଁ ଏବଂ ଗଞ୍ଜାମ ଜିଲ୍ଲାକୁ ସଂଲଗ୍ନ କରୁଥିବା ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ବର୍ଷା କମିବା ପରେ ଗତକାଲି ଆରମ୍ଭ ହୋଇଥିଲା ଘାଟି ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର ଟିମ୍ ସହ ଏନ୍ଡିଆର୍ଏଫ୍ର ଟିମ୍ ଏବଂ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ଯୁଦ୍ଧକାଳୀନ ଭିତ୍ତିରେ ଘାଟି ରାସ୍ତାରୁ ବଡ଼ ବଡ଼ ପଥର ହଟାଯାଇଛି। ପଥର ବ୍ଲାଷ୍ଟିଂ କରି ଦୁଇଟି ଜେସିବି ସହାୟତାରେ ରାସ୍ତାକୁ ଅବରୋଧ ହଟାଇ ଦିଆଯାଇଛି। ସମ୍ବଲପୁର ଝାଡୁଦାର ଚାକିରି ଫ୍ରଡ୍ରେ ପୁଣି ଏକ ବଡ଼ ଆକ୍ସନ। ଚାରପାଲିର ଜଣେ ମହିଳାଙ୍କଠାରୁ 13 ଲକ୍ଷ ଜବତ, ଆଉ 20 ଜଣ ଅଟକ ରହିଛନ୍ତି। ମହିଳା ଜଣକ ଠକ କମ୍ପାନୀର ସୁପରଭାଇଜର ଭାବରେ 492 ଜଣଙ୍କଠାରୁ ଟଙ୍କା ଆଣିଥିଲେ। ଝାଡୁଦାର ଚାକିରି କରାଇବା ଘଟଣାରେ ଏବେ ଖୋଳତାଡ଼ କରିଛି ସମ୍ବଲପୁର ପୋଲିସ। ଏ ଘଟଣାରେ ଦୁଇ ମାଷ୍ଟର ମାଇଣ୍ଡ ରାହୁଲ ଏବଂ ପଦ୍ମା ଗିରଫ ହୋଇ ଏବେ ଜେଲରେ ଅଛନ୍ତି। ରାକେଟରେ ଫସିଥିବା ଅନ୍ୟ ଜଣେ ମହିଳା ଜୀବନ ହାରିବାରୁ ପୋଲିସ ଅଧିକ ତତ୍ପର ହୋଇଛି। ପୂର୍ବରୁ ଏ ମାମଲାରେ ପୋଲିସ ମୋଟ 62 ଲକ୍ଷ ଟଙ୍କା ଜବତ କରିଥିଲା।
ସାତଟା ଲୋକଙ୍କୁ ଓର ଏଜେଣ୍ଟ ରୂପରେ ଯୋଉ କାମ କରିଥିଲେ, ତାକୁ ଉଠାଇକି ପଚରା ପଚୁରି କରିଛନ୍ତି। ତା ଭିତରୁ ଲେଡିଜ ଓ ଜେଣ୍ଟସ ଦୁଇ ଟାଇପର ଏଜେଣ୍ଟ ରହୁଛନ୍ତି। ତ ଯେ ରାହୁଲ, ଯାହାର ନାମ ସମ୍ରାଟ ରହିଛି, ସେ ବି ମାଷ୍ଟର ମାଇଣ୍ଡ। ତାପରେ ଯୋଉ ପଦ୍ମା ତାଣ୍ଡି ମ୍ୟାଡାମ, ସେଟା ତାଙ୍କ ସାଙ୍ଗରେ ଗୋଟେ और ମ୍ୟାଡାମ ଅଛନ୍ତି, ଭାଗ୍ୟଶ୍ରୀ ମହାନନ୍ଦା ମ୍ୟାଡାମ, ଚରପଲ୍ଲୀ ଗାଁରେ। ତାଙ୍କ ପାଖରୁ ହିଁ ଆଜି ଆମେ ସେ 13 ଲାଖ ଟଙ୍କା ମିଳିଛି और ସେ ପାଖାପାଖି ମୋର ଦେନ୍ 400 500 ଲୋକଙ୍କୁ ସେମାନେ ଏଙ୍ଗେଜ କରିଛନ୍ତି।
ଓଡ଼ିଶାରେ ସିନା ସ୍ଥଳଭାଗ ଛୁଇଁଲାନି ବାତ୍ୟା, ହେଲେ ତାର ପ୍ରଭାବ କିନ୍ତୁ ପକାଇଛି ଦକ୍ଷିଣ ଓଡ଼ିଶାରେ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ବ୍ୟାପକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି। ବାସନାପୁଟ ଗାଁ ନଦୀରେ ବାଲି ଉଠାଇବାକୁ ଯାଇ ନଦୀରେ ଫସି ଯାଇଥିଲେ ଦୁଇଟି ଟ୍ରାକ୍ଟର। ସୌଭାଗ୍ୟକୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ସହ ଶ୍ରମିକ। ସେହିପରି ତଳ ଗୁମୁଣ୍ଡା ପଞ୍ଚାୟତର 4ଟି କଚ୍ଚା ଘର, ସଦର ନାରାୟଣପାଟଣା, ମାଙ୍କିଡ଼ି ଏବଂ ପିଣ୍ଡାମାଳି ଗାଁରେ ଗୋଟିଏ ଲେଖାଏଁ ଘର ଭାଙ୍ଗିଛି। ଲଗାଣ ବର୍ଷାରେ ବାଲେଶ୍ୱର ସହର ବେହାଲ। ବାତ୍ୟା ପରେ ଏବେ ବର୍ଷାର ତାଉ ଦେଖିବାକୁ ମିଳିଛି। ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲାରେ ତୁହାକୁ ତୁହା ବର୍ଷା ହେଉଥିଲା। ଫଳରେ ସହରରେ ଥିବା ଅନେକ ଘରରେ ପାଣି ପଶିବା ସହିତ ରାସ୍ତାରେ ମଧ୍ୟ ପାଣି ଜମି ରହିଛି। ରେମୁଣାକୁ ସଂଯୋଗ କରୁଥିବା ରାସ୍ତାରେ ପାଣି ଜମି ରହିଛି। ଅନେକ ଦୋକାନ ଘରେ ବି ପାଣି ପଶିଛି। ତେବେ ଦୃଶ୍ୟ ଆପଣ ଦେଖୁଛନ୍ତି, ଲଗାଣ ବର୍ଷାରେ ବାଲେଶ୍ୱର ସହର ବେହାଲ ହୋଇଛି। ବାତ୍ୟା ପରେ ଏବେ ବର୍ଷାର ତାଉ ଦେଖିବାକୁ ମିଳିଛି। ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲାରେ ତୁହାକୁ ତୁହା ବର୍ଷା ହୋଇଥିଲା। ଫଳରେ ସହରରେ ଅନେକ ଘରେ ପାଣି ପଶିବା ସହିତ ରାସ୍ତାରେ ମଧ୍ୟ ପାଣି ଜମି ରହିଛି। ରେମୁଣାକୁ ସଂଯୋଗ କରୁଥିବା ରାସ୍ତାରେ ପାଣି ଜମି ରହିଛି। ଅନେକ ଦୋକାନ ଘରେ ବି ପାଣି ପଶିଥିବାର ଚିତ୍ର ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦ୍ରକାନ୍ତ, ବାଲେଶ୍ୱରର ଏ ଦୃଶ୍ୟ ଯାହା ଆମେ ଦେଖୁଛୁ, ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ବାଲେଶ୍ୱର ରହିଛି। ଆମକୁ ଟିକେ ସୂଚନା ଦିଅନ୍ତୁ, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେଉଛି, କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି, ଲୋକମାନଙ୍କର ଅବସ୍ଥା କଣ ଏବଂ ଜଳ ନିଷ୍କାସନ ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତାକୁ କେମିତି ଦେଖୁଛନ୍ତି?
ବାଲେଶ୍ୱରରେ ଦେଖିଥିବେ ବର୍ଷା ପରେ ଗତକାଲିଠୁ ବର୍ଷା ଲଗାତାର ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ପାଣି ଜମି ରହିଥିଲା, ଘରେ ପାଣି ପଶିଛି, ଦୋକାନ ବଜାରରେ ପାଣି ପଶିଛି ଏବଂ ରାସ୍ତାଘାଟରେ ମଧ୍ୟ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ରାସ୍ତାଘାଟରେ ମଧ୍ୟ ପାଣି ପଶିଛି। ଇଏ ରାସ୍ତାଘାଟରେ ପାଣି ରହିବା ଦ୍ୱାରା ଏଇଠି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ବର୍ତ୍ତମାନ ବାଧାପ୍ରାପ୍ତ ହେଉଛି, ଯିବା ଆସିବା ଅସୁବିଧା ହେଉଛି ଏବଂ ଯୋଉ ଦୋକାନ ଗୁଡ଼ିକ ରହିଛି ଦୋକାନ ଭିତରେ ଏମିତି ପାଣି ପଶି ରହୁଛି। ଯେତେବେଳେ ଆଜି ସକାଳୁ ଲୋକମାନେ ଆସିଥିଲେ, ଦୋକାନ ଖୋଲିଥିଲେ, ଦୋକାନ ଭିତରେ ମଧ୍ୟ ପାଣି ଜମି ରହିଥିଲା। ଫଳରେ ସାଧାରଣ ଲୋକ ଯୋଉମାନେ ବ୍ୟବସାୟ କରନ୍ତି ସେମାନେ ତ ହଇରାଣ ହଉଛନ୍ତି। ବର୍ତ୍ତମାନ ଜାଣିଥିବେ 10ଟା ସମୟ ଲୋକମାନେ ଅଫିସ ଯିବେ, ବିଭିନ୍ନ କାର୍ଯ୍ୟସ୍ଥଳୀକୁ ଯିବେ, ତା ଛଡା ଅନ୍ୟାନ୍ୟ ସ୍ଥାନ ଯେଭଳି ଭାବରେ ବାହାରିବେ, ଅନ୍ୟାନ୍ୟ ସ୍ଥାନ ଯେଭଳି ଭାବରେ ସ୍କୁଲ କଲେଜ ପିଲାମାନେ ବାହାରିବେ, ସେ ସମୟରେ ଯଦି ରାସ୍ତା ଉପରେ ଏଭଳି ଭାବରେ ପାଣି ଜମୁଛି ତେବେ କୋଉଠି ନା କୋଉଠି ସାଧାରଣ ଲୋକ ହଇରାଣ ହନ୍ତସନ୍ତ ହଉଛନ୍ତି। ଅନ୍ୟ ପକ୍ଷରେ ଯଦି କହିବେ ସୁବିଧା, ଯେଭଳି ଭାବରେ ରାସ୍ତାରେ ବର୍ତ୍ତମାନ ଇଏ ପାଣି ଜମିବା ସମସ୍ୟା ବାଲେଶ୍ୱରରେ ଆଜି ନୁହଁ, ଇଏ ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଛି, ବାରମ୍ବାର ଏ ସମସ୍ୟା ଉପୁଜୁଛି। ତେବେ ଏ ସମସ୍ୟାର ସ୍ଥାୟୀ ପ୍ରତିକାର କଣ, ଏନେଇ ତ କୌଣସି ବର୍ତ୍ତମାନ ଯାଏଁ ସ୍ଥାୟୀ ପ୍ରତିକାର ମିଳୁନାହିଁ। କିନ୍ତୁ ଯଦି ଏହାର ସ୍ଥାୟୀ ପ୍ରତିକାର ନ ହୁଏ, ଯେତେବେଳେ ବାରମ୍ବାର ବର୍ଷା ହଉଛି ଏଭଳି ପରିସ୍ଥିତି ଉପୁଜିବାଟା ସ୍ୱାଭାବିକ ହଉଛି ଏବଂ ଏଭଳି ପରିସ୍ଥିତି ପରେ ଯୋଉ ସାଧାରଣ ଲୋକମାନେ ସେମାନେ ହଇରାଣ ହନ୍ତସନ୍ତ ହଉଛନ୍ତି। ଏ ରାସ୍ତାରେ ଆପଣ ମଧ୍ୟ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖୁଥିବେ ଯେଭଳି ଭାବରେ ପାଣି ଆଜି ସକାଳୁ ନୁହେଁ, ଇଏ ଗତକାଲିଠୁ ହିଁ ଜମି ରହିଲାଣି। ଯେତେବେଳେ ଗତକାଲି ରାତିରେ ତୁହାକୁ ତୁହା ବର୍ଷା ହୋଇଥିଲା, ଦିନରେ ମଧ୍ୟ ସାମାନ୍ୟ ବର୍ଷା ହୋଇଥିଲା ଏବଂ ଆଜି ସକାଳେ ଯେତେବେଳେ ସାମାନ୍ୟ ସାମାନ୍ୟ ବର୍ଷା ଅଛି, ତା ପରବର୍ତ୍ତୀ ସମୟରେ ଜଳବନ୍ଦୀ ହୋଇଛି। ବିଭିନ୍ନ ଯୋଉ ନାଳ ରହିଛି, ଛୋଟ ଛୋଟ ନାଳ, ସେଇ ନାଳ ଗୁଡ଼ିକୁ ଯେତେବେଳେ ବ୍ଲକେଜ ହଉଛି, ମହାନାଳକୁ ପାଣି ପ୍ରବେଶ କରିବା ପାଇଁ ଆଉ ମିଳୁନାହିଁ। ଯେତେବେଳେ ସେଭଳି ପରିସ୍ଥିତି ଉପୁଜୁଛି ସେତେବେଳେ କୋଉଠି ନା କୋଉଠି ଏଇ ରାସ୍ତା ଉପରେ ହିଁ ପାଣି ଜମାଟ ହେଉଛି ଏବଂ ଇଏ ସବୁ ନାଳ ପାଣି ଯେତେବେଳେ ରାସ୍ତା ଉପରେ ଲହଡି ମାରୁଛି ସେତେବେଳେ ଯାତାୟାତ ଅସୁବିଧା ହଉଛି, ଦୋକାନ ବଜାରରେ ପାଣି ପଶୁଛି, ଲୋକମାନଙ୍କ ଘରେ ମଧ୍ୟ ପାଣି ପଶୁଛି। ଇଏ ସ୍ଥିତିକୁ ଯଦି ସ୍ଥାୟୀ ପ୍ରତିକାର ନ ନିଆଯାଏ, ଯଦି ମ୍ୟୁନିସିପାଲିଟି ଯୋଉ ନାଳ ଉପରେ ଯୋଉମାନେ ଘର କରିଛନ୍ତି ସେମାନଙ୍କୁ ଯଦି ଉଚ୍ଛେଦ ନ କରାଯାଏ, ତାହେଲେ କୋଉଠି ନା କୋଉଠି ନାଳ ସଫା ନହେଲେ ଏ ପରିସ୍ଥିତି ଆଗକୁ ଆହୁରି ଭୟଙ୍କର ହବ। ଇଏ ପରିସ୍ଥିତି ଆଜିର ଦର୍ଶାଇଦେଲା ଯେ ଯେତେବେଳେ ବାତ୍ୟା ବାଲେଶ୍ୱରରେ ହଉନି, ଯଦି ସାମାନ୍ୟ ବର୍ଷା ପରେ ଇଏ ପୁଣି ବାଲେଶ୍ୱର ବୁଡ଼ିଲା, ଏ ପରିସ୍ଥିତି ଗୋଟିଏ ପ୍ରକାର ବାଲେଶ୍ୱରକୁ ବାଲେଶ୍ୱରବାସୀଙ୍କୁ ଚିନ୍ତାରେ ପକାଇଛି।
ଓକେ, ବର୍ତ୍ତମାନ ଯାହା ଆପଣ ଚିତ୍ର ଦେଖାଉଛନ୍ତି ବା ବର୍ତ୍ତମାନ ଯେଉଁ ସୂଚନା ଆସୁଛି କି ରେମୁଣାକୁ ସଂଯୋଗ କରୁଥିବା ରାସ୍ତାରେ ବି ପାଣି ପଶିଛି ଏବଂ ଲଗାଣ ବର୍ଷାରେ ବାଲେଶ୍ୱର ସହର ବେହାଲ ହୋଇଛି। ଲୋକମାନଙ୍କର ଘରେ ପାଣି ପଶିବା ସହ ଅନେକ ଦୋକାନ ଘରେ ମଧ୍ୟ ପାଣି ପଶି ଲୋକମାନଙ୍କର ଯାତାୟାତରେ ମଧ୍ୟ ବାଧା ଉପୁଜିଛି। ଧନ୍ୟବାଦ ଚନ୍ଦ୍ରକାନ୍ତ ଜେନା, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାତ୍ୟା ମୋନ୍ଥା ଆସିଲା ଆଉ ଗଲା, କିନ୍ତୁ ଯିବା ପୂର୍ବରୁ ବୁଡ଼ାଇଛି ଘର, ରାସ୍ତା ଏବଂ ଚାଷ ଜମି। ଆନ୍ଧ୍ରପ୍ରଦେଶର ସିନା ମାଡ଼ ହେଲା, ହେଲେ ଓଡ଼ିଶା ବୁଡ଼ିଛି। ଯୁଆଡ଼େ ଦେଖିବେ ସିଆଡ଼େ ପାଣି ଆଉ ପାଣି। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଥିବା 30ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ପ୍ରାୟ 1000 ଏକର ଜମିରେ ପଶିଛି ବନ୍ୟାଜଳ। ଚାଷୀଙ୍କର ବର୍ଷକର ଫସଲ ପାଣିରେ ବୁଡ଼ି ରହିଛି ଏବଂ ପାତ୍ରପୁର ବ୍ଲକ ଗୁଦିପଦର ବି ଏହା ସହିତ ବି ନୂଆଗାଁ, ଜୟନ୍ତୀପୁର ଏବଂ କେଶରୀପଡ଼ା, ବରଙ୍ଗ, କମ୍ବରୀ ଗାଁ ଏବଂ ଅନେକ ପଞ୍ଚାୟତ ମଧ୍ୟ ବନ୍ୟା ଜଳରେ ପ୍ରଭାବିତ ହୋଇଛି। ପାତ୍ରପୁର ବ୍ଲକର ଗୁଦିପଦର, ବି ନୂଆଗାଁ, ଜୟନ୍ତୀପୁର, କେଶରୀପଡ଼ା, ବରଙ୍ଗ, କୁମ୍ବାରୀ ଗାଁ ଆଦି ଅନେକ ପଞ୍ଚାୟତର ବିଭିନ୍ନ ଗାଁ ବନ୍ୟା ଜଳରେ ପଶିଛି। ଏମିତିକି ଗାଁରେ କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଆଣ୍ଠୁଏ ପାଣି ଜମିଛି। ସେହିଭଳି ଚିକିଟି ବିଧାୟକ ମନୋରଞ୍ଜନ ଦାନ ସାମନ୍ତରା ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ପାତ୍ରପୁର ଆଙ୍କୁଲି ରାସ୍ତାର ତିତିରିସିଙ୍ଗି ଗାଁ ନିକଟରେ ମଧ୍ୟ ରାଇପାଟ ନିକଟରେ ମାଟି ଅତଡ଼ା ଧସିଛି। ପାହାଡ଼ ଉପରେ ଥିବା ଆଙ୍କୁଲି ବୁରାତଳା ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁର ଯାତାୟାତ ବନ୍ଦ ହୋଇଯାଇଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ଜେଲ୍ରେ ଥିବା ପୂର୍ବତନ ମେୟର ପିଣ୍ଟୁ ଦାସ ଏବେ ସ୍ଥାନାନ୍ତର। ତାଙ୍କୁ ଫୁଲବାଣୀ ଜେଲ୍ରୁ ସ୍ଥାନାନ୍ତର ପାଇଁ ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଥିବା ସରକାରୀ ଓକିଲ କହିଛନ୍ତି। ଏକାଧିକ ଅପରାଧରେ ସମ୍ପୃକ୍ତ ପିଣ୍ଟୁଙ୍କ ବିରୋଧରେ କ୍ରିମିନାଲ ରହିଛନ୍ତି ବ୍ରହ୍ମପୁର ଜେଲ୍ରେ। ତେବେ 2013 ଜାନୁଆରୀ 29ରେ ପିଣ୍ଟୁ ଦାସଙ୍କର ସହଯୋଗୀ ଶାନ୍ତି ମିଶ୍ରଙ୍କୁ କରାଯାଇଥିଲା ହତ୍ୟା। ଆଉ ଏହି ମାମଲାକୁ ଲଢୁଥିଲେ ସ୍ୱର୍ଗତ ପୀତବାସ ପଣ୍ଡା। ଏଥିରେ 13 ଜଣଙ୍କୁ ଗିରଫ କରି ବ୍ରହ୍ମପୁର ସର୍କଲ ଜେଲ୍କୁ ପଠାଇଥିଲା ପୋଲିସ। ପିଣ୍ଟୁଙ୍କୁ ଆକ୍ରମଣ କରିଥିବା 7 ଜଣ ଅଭିଯୁକ୍ତ ଏବେ ବି ବ୍ରହ୍ମପୁର ଜେଲ୍ରେ ଅଛନ୍ତି ଏବଂ ସେହି 7 ଜଣଙ୍କ ମଧ୍ୟରେ ଅନ୍ୟତମ ଦୁର୍ଦ୍ଦାନ୍ତ ଅପରାଧୀ ରହିଛି ସତୀଶ ମିଶ୍ର ଓରଫ ମୌଜ, ଯିଏ ପୂର୍ବରୁ ପିଣ୍ଟୁ ଦାସଙ୍କ ଉପରକୁ ବି ଗୁଳିମାଡ଼ କରିଥିଲା। ତେଣୁ ତାଙ୍କୁ ସୁରକ୍ଷା ଦୃଷ୍ଟିରୁ ପିଣ୍ଟୁ ଦାସଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର ପାଇଁ ଜେଲ୍ କର୍ତ୍ତୃପକ୍ଷ ଆବେଦନ କରିଥିଲେ।
ନେଇକରି ପ୍ରୋବ୍ଲେମ ଅଛି ଏବଂ ସେଇଟାକୁ ମାନ୍ୟବର ଏସଡିଜେଏମ୍ ବିଚାର କରିକିରି ଫୁଲବାଣୀ ଜେଲକୁ ସିଫ୍ଟ କରିବା ପାଇଁ ଅର୍ଡର ଦେଇଛନ୍ତି। ବର୍ତ୍ତମାନ ଯେହେତୁ ଭିଡିଓ କନଫରେନ୍ସିଂର ସୁବିଧା ଉପଲବ୍ଧ ଅଛି, କେସ୍ ପରିଚାଳନା ସମୟରେ ସେ ଭିସି ମାଧ୍ୟମରେ ହାଜର ହେଇପାରିବ। ସମସ୍ତ ଦିଗକୁ ତର୍ଜମା କରିକି ସିଫ୍ଟ କରିବା ପାଇଁ ଫୁଲବାଣୀ ଜେଲକୁ ନିର୍ଦ୍ଦେଶ ଦେଇଛନ୍ତି।
ରାସ୍ତା ଉପରେ ଗାଡ଼ି ଅଟକାଇ ବାଙ୍କି ଉପଜିଲ୍ଲାପାଳଙ୍କର ଡ୍ରାଇଭରଙ୍କର ହାକିମାତି ଦେଖାଇବା ଘଟଣା କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ପରେ କାର୍ଯ୍ୟରୁ ବିଦା ହେଲେ ଉପଜିଲ୍ଲାପାଳଙ୍କର ଡ୍ରାଇଭର। ଗତକାଲି ବାଙ୍କି ଉପଜିଲ୍ଲାପାଳଙ୍କର ଡ୍ରାଇଭର ନାଲିବତୀ ଗାଡ଼ିରେ ପାୱାର ଦେଖାଇ ରାସ୍ତାରେ ଗାଡ଼ି ଅଟକାଇ ଟଙ୍କା ଆଦାୟ କରୁଥିବାର ଅଭିଯୋଗ ହୋଇଥିଲା। ବାଙ୍କି ଜାତମୁଣ୍ଡିଆ ଛକଠାରେ ଉପଜିଲ୍ଲାପାଳଙ୍କର ନାଲିବତୀ ଲାଗିଥିବା ସରକାରୀ ଗାଡ଼ିକୁ ରଖି କେତେକ ଟ୍ରକକୁ ରାସ୍ତାରେ ଅଟକାଇଥିଲେ। ହାତରେ ପାଇପ୍ ଧରି ଡ୍ରାଇଭରଙ୍କୁ ଜୁଲୁମ କରୁଥିବାର ଭିଡିଓ ଦେଖିବା ପାଇଁ ମିଳିଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ସେପଟେ ଉପଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ ପରେ ସମ୍ପୃକ୍ତ ଡ୍ରାଇଭରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କହିଛନ୍ତି।
ଆଲେଜେଡଲି ସେ ଡ୍ରାଇଭର ଏମିତିକା ଇସ୍ୟୁ କରିଛି, ତ ଆମେ immediately, this is a very gross violation of etiquette, ethic and ସେଭଳିଆ କାର୍ଯ୍ୟକ୍ରମକୁ ଆମେ ପ୍ରଶ୍ରୟ ଦଉନା। ତେଣୁ ସେ ଡ୍ରାଇଭରଙ୍କୁ ଇମିଡିଏଟଲି କାର୍ଯ୍ୟରୁ ବାହାର କରାଯାଇଛି ଏବଂ ଆମେ କୌଣସି ପ୍ରକାରର ବି ଏଭଳି ଅନୈତିକ କାର୍ଯ୍ୟକୁ ପ୍ରଶ୍ରୟ ଦଉନାହୁଁ।
ଗାଡ଼ି ଆଗରେ ଲେଖାଥିଲା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ମେମ୍ବର, କିନ୍ତୁ ଗାଡ଼ି ଭିତରେ ଭର୍ତ୍ତି ଗଞ୍ଜେଇ। ସନ୍ଦେହ କରି ଗୋଡ଼େଇ ଗୋଡ଼େଇ ଧରିଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ତଥା ଏନ୍ସିବି। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳର ଏକ ବିଳାସପୂର୍ଣ୍ଣ ଗାଡ଼ିକୁ ଭୁବନେଶ୍ୱର ଏନ୍ସିବି ଜବତ କରିଛି। ପାଖାପାଖି 50 କିଲୋମିଟର ଯାଏଁ ଚାଲିଥିଲା ଗାଡ଼ି ଗୋଡ଼ା ଏବଂ ଏହାପରେ ଗଞ୍ଜେଇ ଗାଡ଼ିକୁ ଧରିଛି ଏନ୍ସିବି। ତେବେ ଜଣଙ୍କୁ ଧରିଥିବା ବେଳେ ଅନ୍ୟ ଜଣେ ଖସିଯାଇଛନ୍ତି। କାର ଭିତରୁ ଜବତ ହୋଇଛି 171 କେଜିର ଗଞ୍ଜେଇ। ତା ସହ ତଦନ୍ତ ଜାରି ରଖିଛନ୍ତି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଶେଷରେ ଗର୍ଭବତୀଙ୍କୁ ବୋହି ନେଲେ ଲୋକେ। ଗଜପତି ମୋହନା ବ୍ଲକ କୁସୁମ ସାହିର ଏ ଚିତ୍ର ସାମ୍ନାକୁ ଆସିଛି। ବାତ୍ୟା ମନ୍ଥାର ପ୍ରଭାବରେ ପ୍ରବଳ ବର୍ଷା ହେଉଥିବାରୁ ଗର୍ଭବତୀ ଜଣଙ୍କ ମେଡିକାଲ ଯାଇନଥିଲେ ଏବଂ ପରେ ଘରେ ସନ୍ତାନ ପ୍ରସବ କରିଥିଲେ।
ବର୍ଷା ପାଣି ବୋଲେ ରାତି ପରଦିନଠୁ ଆଗ ବର୍ଷା ହେଲା। ବର୍ଷାରେ ଆସିପାରିଲି ନାହିଁ, କିଛି ନାହିଁ। ସେମିତି ହେଇକି ଆଉ ଗାଁରେ ବି ମୋ ସ୍ୱାମୀ ଗଲା ନାହିଁ ବର୍ଷାକୁ। ସେଇଟା ପାଇଁ ସେ ଘରେ ଏକା ମଲେ ମରିବି, ସରିଲେ ସରିବି ବୋଲି ଘରେ ଏକା ଜନ୍ମ କଲି ଯେ ରାତି 8ଟାରେ ଜନ୍ମ କଲି। ରାତିରେ ବୋଲେ ଝଡ଼ି ବର୍ଷାରେ କୁଆଡ଼େ ବର୍ଷା ବି ଛାଡ଼ୁନାହିଁ, କିଛି ନାହିଁ। ତାପରେ ହେଲେ ଜଣେ ମଣିଷ କୁଆଡ଼େ କରିବୁ?
ଖବର ପାଇ ସ୍ଥାନୀୟ ଅଙ୍ଗନବାଡି କର୍ମୀ ଏବଂ ଆଶାକର୍ମୀ ଗାଁକୁ ଯାଇ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ହେଲେ ଗାଁକୁ ଭଲ ରାସ୍ତା ନଥିବାରୁ କୁସୁମ ସାହିଠାରୁ ଝାଟିକା ଯାଏଁ 2 କିଲୋମିଟର ରାସ୍ତା ମା ଏବଂ ଶିଶୁକୁ ବୋହି ଆଣିଥିଲେ। ନଦୀରେ ରାସ୍ତାରେ ନଦୀ ନଥିବାରୁ ଆମ୍ବୁଲାନ୍ସ କର୍ମଚାରୀ ମା ଏବଂ ଶିଶୁକୁ ସୁରକ୍ଷିତ ଭାବରେ ବୋହି ନଦୀ ପାର କରାଇ ଆମ୍ବୁଲାନ୍ସ ଯାଏଁ ଆଣିବା ପରେ ସେଠାରୁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ମା ଏବଂ ଶିଶୁ ଭଲ ଥିବା ଜଣାପଡ଼ିଛି।
Delivery expected date of delivery ଥିଲା 8/12/2025। ଆମେ ସେଇମାନଙ୍କୁ ହିଁ ସିଫ୍ଟ କରିଥିଲୁ ଯାହାର 15 ଦିନ ଭିତରେ ଥିବ EDD ମାନେ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି। ଆମେ ସେ ଡେଟ୍ ଲାଷ୍ଟ ଡେଟ୍ ନେଇଥିଲୁ 10 ନଭେମ୍ବର 2025। ତ 10 ନଭେମ୍ବର 2025 ପର୍ଯ୍ୟନ୍ତ ଯେଉଁ ମାଆମାନଙ୍କର ଥିଲା ଡେଲିଭରି ଡେଟ୍, ଆମେ ସମସ୍ତଙ୍କୁ ସିଫ୍ଟ କରିଥିଲୁ ଚନ୍ଦ୍ରଗିରି CHC, ମା ଗୃହ ମୋହନାରେ, ମୋହନା ହସ୍ପିଟାଲ, ଆମର ଅରବା, ବିରିକୋଟ PHNU ଆଉ ପି ଗୋବିନ୍ଦପୁର, ସବୁ ଜାଗାରେ ଆମେ ସିଫ୍ଟ କରି ରଖିଥିଲୁ ଇନ୍ କୋଅର୍ଡିନେସନ୍ ୱିଥ୍ ଆମର ICDS department and ଆମର BDO ସାରଙ୍କ, ତହସିଲଦାର ସାରଙ୍କର କୋଅର୍ଡିନେସନରେ। ବଟ୍ ଏ ପେସେଣ୍ଟଟା ସିନ୍ସ ୟାର 8/12/2025ରେ EDD ଅଛି, ଆମେ ୟାକୁ ସିଫ୍ଟ କରିନଥିଲୁ। ୟାର ପ୍ରି ଟର୍ମ ଡେଲିଭରି ହେଇଛି। ଡେଲିଭରି ସମୟରେ ଆମର ଟିମ୍ ଯାଇଥିଲେ, ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ। ହସ୍ପିଟାଲ ପି ଗୋବିନ୍ଦପୁର ନିୟରେଷ୍ଟ ହସ୍ପିଟାଲ ଥିଲା, ରିକ୍ୱେଷ୍ଟ କରିଥିଲୁ, ସେ ଆସିନଥିଲେ। ବଟ୍ ସବସିକ୍ୱେଣ୍ଟଲି ଏବେ ତାଙ୍କୁ ସିଫ୍ଟ କରାଯାଇଛି ଟୁ CHC Mohana.
ନକ୍ସଲମୁକ୍ତ ଛତିଶଗଡ଼ ଅଭିଯାନକୁ ପୁଣି ବଡ଼ ସଫଳତା। ବିଜାପୁରରେ 51 ମାଓବାଦୀଙ୍କର ଆତ୍ମସମର୍ପଣ। 9 ମହିଳା ମାଓବାଦୀଙ୍କର ସମେତ ଏତେ ସଂଖ୍ୟାରେ ନକ୍ସଲ ଗତକାଲି ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କର ମଧ୍ୟରୁ ହୁଙ୍କି ସୋଢ଼ି ଏବଂ ରବୀନ୍ଦ୍ର ପୁନମ ସହ 20 ଜଣ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ନାଁରେ ମିଳିତ ଭାବରେ 66 ଲକ୍ଷର ପୁରସ୍କାର ଥିଲା। ଛତିଶଗଡ଼ ରାଜ୍ୟ ସରକାରଙ୍କର ପୁନଃ ଥଇଥାନ ଯୋଜନାରେ ଆକର୍ଷିତ ହୋଇ ସେମାନେ ମୁଖ୍ୟ ସ୍ରୋତକୁ ଫେରିଥିବା କହିଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର କୁମାର ଯାଦବ। ଛତିଶଗଡ଼ରେ ନକ୍ସଲ ଦମନ ଅଭିଯାନ ଲାଗି ରାଜ୍ୟ ସରକାର ବସ୍ତର ରେଞ୍ଜର ପୁନମ ମାର୍ଜିମ୍ ନାଁରେ ନକ୍ସଲମାନେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ତେବେ ସେପଟେ ଜାନୁଆରୀ 2024 ପରଠୁ ବିଜାପୁରରେ 650 ମାଓବାଦୀ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ସେହିଭଳି 196 ଜଣ ମୃତ୍ୟୁ ହୋଇଥିବା ବେଳେ 986 ଜଣ ଗିରଫ ହୋଇଛନ୍ତି।
13 महिला माओवादी कैडर और 8 पुरुष माओवादी कैडर, लगभग 18 वेपन जिसमें AK-47, INSAS, SLR इस प्रकार के ग्रेडेड वेपन भी शामिल रहा। उन्होंने समाज की मुख्यधारा में शामिल होने के उद्देश्य से सामने आए थे, उन्हें समाज ने स्वीकार किया। विगत 10 दिन में देखा जाएगा बस्तर संभाग के अंतर्गत टोटल 231 माओवादी कैडर, लगभग 170 जो हथियार को समाज के सामने और शासन के सामने उन्होंने हथियार को भी जमा किया।
ସମୟ ସରିଛି, ବୁଲେଟିନ୍ ରଖିବା।